କାବେରୀ, ଚୁଲବୁଲି ନାୟିକା କାବେରୀ ଶିବାନୀ ଗଣନାଟ୍ୟ ଯେତେବେଳେ କରୁଛି ଆଜି ନାଟକ ଖଣ୍ଡଗିରି ମହାସମର, କ'ଣ କହିବେ, କେମିତି କ'ଣ ପ୍ରିପେୟାର ହେଇକି?
ତ ନମସ୍କାର ସର୍ବପ୍ରଥମେ ସମସ୍ତଙ୍କୁ, ଜୟ ଜଗନ୍ନାଥ, ରାଧେ ରାଧେ। ତ ଖଣ୍ଡଗିରି ମହାସମର ତ ସବୁବେଳେ ଜୋରଦାର ଚାଲେ, ସମସ୍ତେ ଆଗ୍ରହ ଥାଆନ୍ତି, ବହୁତ ବହୁତ ଜାଗାରୁ ଲୋକ ଆସନ୍ତି ଦେଖିବା ପାଇଁ। ତ ଏ ବର୍ଷ ବି ଭଲ ଚାଲିଛି, ସେକେଣ୍ଡ ଫେଜ୍ରେ ଆମେ ଆସିଛୁ, ଭଲ, ବହୁତ ଭଲ ଚାଲିଛି।
ଜୀବନ କାଶୀ ବୃନ୍ଦାବନ ଗୋଟେ ଭିନ୍ନ ଗେଟଅପ୍, ଗୋଟେ ଚୁଲବୁଲି ନାୟିକା ଗୋଟେ ଚଷମା ଲଗେଇକି ପୁରା।
ଚଷମା ନୁହଁ, ପୁରା 80 ବର୍ଷର ମୁଁ ବୁଢ଼ୀ କରୁଛି, ମା କ୍ୟାରେକ୍ଟର। ଗୌରାଙ୍ଗା ମୋ ପୁଅ ହେଇଛି, ତ ମୁଁ ତାଙ୍କ ମା, ତ ସେଇ ବୟସରେ ମୋତେ ଗେଟଅପ୍ ନେବାକୁ ପଡ଼ିବ। ତ ମିଳିଛି ସେମିତି ରୋଲ୍, ଲେଖିଛନ୍ତି, ପାଇଛି ଆଉ।
ରୋଲଟା
ସାଟିସ୍ଫାକ୍ସନ୍ ଏଇଥିପାଇଁ ସାଟିସ୍ଫାକ୍ସନ୍ ନୁହଁ, ମୁଁ ସେ ଲାଇନ୍ କେବେ କରିନଥିଲି ମା ରୋଲ୍, ଫାର୍ଷ୍ଟ ଟାଇମ୍ ଏବେ। ତେଣୁ କେତେ ଦୂର ହେଉଛି କେତେ ଦୂର ହଉନି ସେଟା ମୁଁ ଜାଣିପାରୁନି, ସେଟା ଲୋକ ପଚାରିଲେ କହିବେ। ସେଇଥିପାଇଁ ଟିକେ ମନ ଦୁଃଖ, କାହିଁକିନା ମା ରୋଲ୍ଟା ଛୋଟିଆ ରୋଲ୍ଟା ନୁହଁ। ମାଟାକୁ ସେମିତି ଚାଲି ତା କଥା କହିବାର ଶୈଳୀ, ଯେହେତୁ ଗୌରାନା ମୋ ପୁଅ, ତାଙ୍କ ବୟସ ଦେଖ ମୋ ବୟସ ଦେଖ, ତେଣୁକରି ସେମିତି ହେଲେ ସେଇଥିପାଇଁ ଟିକେ ଅନକମ୍ଫର୍ଟ ଫିଲ୍ ହେଉଛି, ନହେଲେ ଆଉ କିଛି ନୁହଁ, ଆଉ କାରଣ କିଛି ନାହିଁ। ଗୋଟେ କଳାକାର ସବୁ ପାର୍ଟ କରିବା ଦରକାର।
ମ୍ୟାଡ଼ାମ, ଏତେ ବର୍ଷର ବର୍ଷିଆ ଥରେ ଚରିତ୍ର କଲେ କ୍ୟାରିୟର ପ୍ରତି ଖରାପ ପ୍ରଭାବ ପଡ଼େ କି?
ଏଇଟା ପ୍ରଶ୍ନ ଯୋଉଦିନ ପ୍ରଥମେ ନାଟକ ଓପନିଂ ହେଇଥିଲା ମୁଁ ସାର୍ଙ୍କୁ କହିଥିଲି, ସାର୍ କହିଲେ କାହିଁକି କ୍ୟାରିୟର ପ୍ରତି ଖରାପ ପ୍ରଭାବ ପଡ଼ିବ ନା, ମୁଁ ଏଇଟା ଯଦି ବୁଢ଼ୀ ପାଠ କଲେ ଲୋକ କହିବେ ବୁଢ଼ୀ, ମାନେ ଲୋକ ତ ବହୁତ କିଛି କହିବେ, ଭଲ କଲେ କହିବେ, ଖରାପ କଲେ କହିବେ। ତେଣୁ ଲୋକଙ୍କ କଥା ଶୁଣିବାର କିଛି ଇମ୍ପ୍ରୁଭ ନାହିଁ। ତେଣୁ ଆମେ କୋଉଟା କରିପାରିଲେ ଲୋକଙ୍କ ହୃଦୟକୁ ଛୁଉଁଛି, କେମିତି ଲାଗୁଛି। ମୁଁ ତ କରୁଛି ହିରୋଇନ୍, ଲୋକ କହୁଛନ୍ତି ଭଲ, ଯୋଉ 5 25 ଦେଖୁଛନ୍ତି କହୁଛନ୍ତି ଭଲ। ତ ମା ରୋଲ୍ କେତେ ଦୂର ତାଙ୍କୁ ଠିକ୍ ଲାଗୁଛି ସେମାନଙ୍କୁ ପଚାରିଲେ କହିପାରିବେ। ତ ସାର୍ କହିଲେ କାହିଁକି କ୍ୟାରିୟର ପ୍ରତି କ'ଣ ପାଇଁ ଆସିବ ତୋର ଇଏ, ମୁଁ କହିଥିଲେ ସାର୍, ହଁ ମୁଁ କରୁଛି, କ୍ୟାରିୟର ପ୍ରତି ଆଇଲେ କହୁ ଆମେ ରହୁଛୁ ଯେ ପୁରା ଢୁକୁରୁ ବୁଡ଼ିଗଲା ପର୍ଯ୍ୟନ୍ତ ଏଇଠି ଏକା ରହିବୁ, ବୟସ ହେଲା ମାନେ ଆପେ ଆପେ ଆମେ ଖସିଯିବୁ।
ଏବେ ତ ୟଙ୍ଗ ଅଛନ୍ତି।
ଆଜ୍ଞା।
ଏବେ ତ ୟଙ୍ଗ ଅଛନ୍ତି।
ଏବେ ତ ଅଛି, ମାନେ ବୟସ କଥା କହିହବ କି ଆଉ? ବୟସଟା କ'ଣ ବଢ଼ିବ ନା ଆଉ କମିବ କି ଆମର? ତାପରେ ନ୍ୟୁ ପିଢ଼ି ସବୁ ଆଉଛନ୍ତି, ସେମାନେ କରିବେ। ତାପରେ ଦେହ ପା କଥା କହିହବନି, ଆଉ ଆମେ ସବୁବେଳେ ସେଇଠି ରହିବୁ ବୋଲି କ'ଣ ମାନେ ଅଛି?
ମ୍ୟାଡ଼ାମ, ଡବଲ ବୟସ।
ଆଜ୍ଞା।
ଡବଲ ବୟସଟାକୁ ଚରିତ୍ର ନିଭେଇବା ଡିଫିକଲ୍ଟ?
ଡିଫିକଲ୍ଟ ନୁହଁ କେମିତି? ପ୍ରଥମେ ଝିଅ, ତାପରେ ଯାଇକି ମାନେ ଦୁଇଟା ଛୁଆର ମା ହେଉଛି, ପୁଣି ଗୌରାନା ମୋ ପୁଅ ହେଉଛନ୍ତି, ସେତିକି ନ ନେଲେ ଲୋକଙ୍କ ହୃଦୟକୁ ଛୁଇଁବ କି? ଦର୍ଶକ ଯେଉଁମାନେ ଟିକଟ କାଟିକି ଆସୁଛନ୍ତି, ତ ସେଇଟା ହେଉଛି କେତେ ଦୂର ହେଉଛି କେତେ ଦୂର ହେଉନି ସେଇଟା ତ ମୁଁ ଜାଣିନାହିଁ, ଦର୍ଶକ କହିବେ, କମେଣ୍ଟ ମାଧ୍ୟମରେ ଜଣେଇଦେବେ। ତ ଚାଲିଛି।
ଗେଟଅପ୍ ତ ହେଇଯିବ, ଭଏସ ଚେଞ୍ଜ କରିବାଟା?
ଭଏସ୍ ଚେଞ୍ଜରେ ମୁଁ କହୁଛି ପୁରା ଏମିତି ଏମିତି ଧରିକି, ତଥାପି କେମିତି ହେଉଛି ଜାଣିନି, ମୋତେ ବହୁତ କଷ୍ଟ ହୁଏ। ତା ଦେହରେ କାଶିବା ବି ଅଛି, ଏଇଟା ତଣ୍ଟିଟା ବି ଦରଜ ହେଇଯାଉଛି କାଶି କାଶି। କେମିତି।
ତିନିଟା ଷ୍ଟେଜ ଦେଇକି ଯାଇଛନ୍ତି।
ଆଜ୍ଞା।
ସେ ତିନିଟା ଷ୍ଟେଜରେ ଟିକେ ଛୋଟ ଛୋଟ ସଂଳାପ ତିନିଟି କୁହନ୍ତୁ।
ପ୍ରଥମେ ମୁଁ କହିବି ୟଙ୍ଗରେ ଯେତେବେଳେ ଯାଉଛି ସେତେବେଳେ କହୁଛି।
କଲେଜ ପଢିଲା?
କଲେଜ ନାହିଁ, ଗୋଟେ ସମାଜ ସେବିକା, ମାନେ ସେବିକା, ସବୁ ସେବା କରୁଛି ଗାଁରେ, ସମସ୍ତେ ତାଙ୍କ କଥା ମାନୁଛନ୍ତି ତୁଳସୀ ବୋଲି। ତ ସମସ୍ତେ ତାକୁ ପାଠଶାଠ ପଢ଼ିଛି ଝିଅଟା। ତ ପ୍ରଥମେ ଯାଉଛି, ଏଣ୍ଟ୍ରି କରୁଛି ଯେତେବେଳେ, ଗୀତ ବନ୍ଦ କରିଦେବି, କାହିଁ ଦେବ ଭାଇ, ହେ ତୁ ଜାଣିନୁ, ମୋ ସପନା ଭାଇଟା କେତେ କଷ୍ଟ କରି ମୋତେ ପାଠ ପଢ଼େଇଲା, ମୁଁ ପାଠ ପଢ଼ିବିନି? ଆଉ ମଲା, ପାଠ କାହିଁ ପଢ଼ିବା, ପାଠ ପଢ଼ି କ'ଣ କି ଚାକିରି କରି କିଏ କ'ଣ କଲାଣି ନା ମୁଁ କରିବି? ତ ସେମିତି କିଛି ନାହିଁ, ଆଜି ପୁରା ଫଗୁ ପୂର୍ଣ୍ଣମୀ ଧୁମଧାମରେ ପାଳନ ହବ, ଗାଁଟା ସାରା ମିଶି ଆମେ ସବୁ ଫଗୁ ଖେଳିବା, ଗାଁ ଦାଣ୍ଡ ଗୋପ ଦାଣ୍ଡ ପୁରା ରଙ୍ଗରେ ବର୍ଷା ହେଇଯିବ। ଏ ଦେଖୁନୁ ସପନା ଭାଇ, ମୁଁ କେମିତି ବେଶ ହେଇକି ଆଇଛି। ଏଇଟା ହେଉଛି ପ୍ରଥମେ ଏଣ୍ଟ୍ରି ଡାଇଲଗ। ତାପରେ ଯେତେବେଳେ ବୟସ ହେଇଯାଉଛି, ପୁରା ଲାଷ୍ଟ ପେଜରେ ବୁଢ଼ୀ ହେଇଯାଉଛି, ଶୁଣୁ ରାକ୍ଷସ, ସେଦିନ ଭଗବାନ ଅହଙ୍କାର ବଳିକି ତିନି ପାଦ ଜାଗା ମାଗିଥିଲେ, ଅହଙ୍କାରୀ ବଳି ସେଦିନ ଭଗବାନଙ୍କୁ ତିନି ପାଦ ଜାଗା ନ ଦେଇକି ମଲା। ଗର୍ବ ଅହଙ୍କାର କାର ରହିନି କି ରହିବନି ରେ ପୁଅ। ଏ ଧର୍ମ ଦେବତା, ତମେ ଯଦି ସତ୍ୟ, ଏ କଳି ଯୁଗରେ ଯଦି ଧର୍ମ ଥାଏ ତାହେଲେ ମୋ ପୁଅ ମୋ ପାଖକୁ ନିଶ୍ଚୟ ଆସିବ।
ବହୁତ ସୁନ୍ଦର। ଯେତେବେଳେ ପ୍ରଥମେ ବୁଢ଼ୀ ରୋଲ କରୁଥିଲା, ସୀତା ତାକୁ ତ ସହଜେ ଗ୍ରହଣ କରିନଥିବେ, ଯେହେତୁ ଆପଣଙ୍କ ମନର ମଣିଷ ଏଇ ପାଖରେ ରହୁଛନ୍ତି।
ନାଇଁ, ସେମିତି କିଛି ନାହିଁ। ମୁଁ ତାଙ୍କୁ କହିଥିଲି, ମୁଁ ଏ ରୋଲଟା ମୋତେ ଦଉଛନ୍ତି, ମୁଁ କ'ଣ କରିପାରିବି?
କ'ଣ କହୁଛ ନା କ'ଣ କରିବା ଆଉ, ଯେହେତୁ ଲେଖା ହେଇଛି ସେମିତି ଟାଇପ୍ର। ତା ମାନେ ନୁହେଁ ଯେ ବୁଢ଼ୀ ସାର୍ ଲେଖିକି ଆଣିଥିଲେ, ସେ ଗୋଟେ ଷ୍ଟୋରି କରିଥିଲେ ସେମିତିଆ, କୋଉଟାକୁ ଗୌରା ନାମ ପୁଅ ହବ, ମୁଁ ତା ମା ହେବି, ଝିଅରୁ ମା ହେଇକି ଯାଉଛି, ପରିସ୍ଥିତିରେ ପଡ଼ିକି ରେପ୍ ହେଇଯାଉଛି ସେ, ତ ସେଇଥିପାଇଁ ସେ ଷ୍ଟୋରିଟା କରିକି ଆଣିଥିଲେ। କିନ୍ତୁ ସାର୍ କହିଲେ, ମୁଁ ସାର୍ ମୁଁ ପାରିବିନି, କାହିଁକି ମୋତେ ଦଉଛନ୍ତି ଏତେ ବଡ଼ ବୋଝଟା? ସାର୍ କହିଲେ ନାଇଁ ତୁ କର, ଭଲ ଲାଗିବ। ତ ସେଥିପାଇଁ ସେ ୱରିଡ୍ ହେଇନଥିଲେ, କହିଲେ ଠିକ୍ ଅଛି କର, ଗୋଟେ କଳାକାର ସବୁ କରିବା ଦରକାର।
ଯାତ୍ରା ପ୍ୟାଣ୍ଡେଲ ସହିତ ସୋସିଆଲ ମିଡ଼ିଆରେ ଆପଣ ପୁରା ଏକଦମ ଟ୍ରେଣ୍ଡରେ ଅଛନ୍ତି।
ମୁଁ ଗୋଟେ ଶକ୍ତ ପାଗେଳି କହିଲେ ଚଳେ, ଇନଷ୍ଟା ପାଗେଳି, ଇନଷ୍ଟା, ୟୁଟ୍ୟୁବ, ଏଇନା ବର୍ତ୍ତମାନ ଫେସବୁକ୍ ପଛରେ ପଡ଼ିଯାଇଛି ମୁଁ। ପଇସା ପାଇଁ ନୁହଁ, ମୁଁ ଚାହେଁ କିଛି ଦର୍ଶକ ମଜା ଆଉ ଟିକେ ଇଏ କରିବା ପାଇଁ ଭଲ ଲାଗେ ମୋତେ, ନହେଲେ ଆଉ କିଛି।
ଆପଣଙ୍କ ପରବର୍ତ୍ତୀ ପିଢ଼ି କାହାକୁ ଆଣିବେ କଳାକାର ଲାଇନକୁ?
ମୋ ଝିଅ ତ କଳା ଅଛି ତାଠି, ମୁଁ କ'ଣ କହିଲେ ହବ? ମୁଁ ଜନ୍ମ ଦେଇଛି, କ'ଣ ତାକୁ କର୍ମ ଦେଇଛି? ସିଏ ତାର କ'ଣ କରିବ କ'ଣ ନ କରିବ ସେ ଉପରବାଲା ତାକୁ ଲେଖିକି ଗଢ଼ିକି ଛାଡ଼ିଛି। ତାର ଯଦି ଇଚ୍ଛା ହବ ସେ ଆସିବ, ମୁଁ କାହିଁ ମନା କରିବି?
ଆପଣଙ୍କ ଇଚ୍ଛା?
ମୋ ଇଚ୍ଛା କଷ୍ଟ ସେ ପାରିବନି। ମୁଁ ଯେଉଁ କଷ୍ଟ କରୁଛି ରାତି ଅନିଦ୍ରା ବାପା ମା ଆମେ କରୁଛୁ, ମୋ ଛୁଆ ପାରିବନି ମୋତେ ଲାଗୁଛି।
ଆପଣଙ୍କ ବାପା ମା ବି ଦିନେ ଭାବିଥିବେ ଝିଅଟା ଜନ୍ମ ନେଇଛି, କେତେ ଗେହ୍ଲାରେ ବଢ଼ିଛି, ସିଏ କରିପାରୁଛି ଯଦି ଆପଣଙ୍କ ଝିଅ କାହିଁ କରିପାରିବନି?
ନିହାତି ଭାବେ ନା, ମୋ ବାପା ମା, ବାପା ତ କେବେ ଚାହିଁ ନଥିଲେ, ମା ଆର୍ଥିକ ପରିସ୍ଥିତି ସକାଶେ ମୁଁ ଆସିଥିଲି ଯାତ୍ରାକୁ। ଗୋଟେ ଝିଅ ଗୋଡ଼ କାଢ଼ିଥିଲା ପଦାକୁ, ତ ଘରର ପରିସ୍ଥିତି, ମୋର 6 ଭଉଣୀ, ଏଇଭଳିଆ ପରିସ୍ଥିତିରେ ମୁଁ ଯାତ୍ରାକୁ ଆସିଥିଲି। ପାଠ ବହୁତ କମ୍ ପଢ଼ିଥିଲି ମୁଁ, ସେତେ ପାଠ ପଢ଼ିନି, କାହିଁକିନା ଆର୍ଥିକ ପରିସ୍ଥିତି ଖରାପ, ଖାଇବାକୁ ଆମେ ପାଉନଥିଲୁ, ପାଠ କେମିତି ପଢ଼ିବୁ? ତ ସେମିତି ଆସିଥିଲି ମୁଁ, ଯାହା ଭଗବାନ ଦ୍ୱାରା ଏ ଜାଗାରେ ଆସିକି ମୁଁ ପହଞ୍ଚିଛି। ତ ଏବେ ସବୁ ଭଲ, ଦର୍ଶକ ବନ୍ଧୁମାନେ ଭଲ ପାଇବା ମିଳୁଛି। ତ ଯଦି ମୋ ଝିଅ ଚାହିଁବ ଆସିବା ପାଇଁ, ପାଠ ପଢ଼ୁ ଆଗ ପାଠ, କାହିଁକିନା ମୁଁ ତ କମ୍ ପାଠ ପଢ଼ିଲି, ବେଶୀ ପଢ଼ି ପାରିଲିନି ପାଠ, ସେ ପାଠ ପଢ଼ୁ, ଯଦି ତାପରେ କରିବ କିଛି ଅସୁବିଧା ନାହିଁ, ମୋ ନୋ ପ୍ରୋବ୍ଲେମ୍।
ଭାଇନାଙ୍କ ସପୋର୍ଟ କେମିତି ରହେ?
ସିଏ ତାଙ୍କ ବିଷୟରେ ମୁଁ କ'ଣ କହିବି, ଆପଣମାନେ କହିବେ। ଯେତିକି ତାଙ୍କ ସାଙ୍ଗରେ ମିଶିଛନ୍ତି ଜାଣିଛନ୍ତି, ବହୁତ ସୁନ୍ଦର ସରଳ ଲୋକ ଜଣେ, ହୃଦୟବାନ ଲୋକ। ଆଉ ଯାତ୍ରାରେ ଯେତିକି ସେ ଏଇଟା କାମ ସିନା କରୁଛନ୍ତି, ବାହାର ଲୋକ ସେ ଯାତ୍ରାରେ ମୋ ପାଇଁ ଏପର୍ଯ୍ୟନ୍ତ ପଡ଼ିକି ରହିଛନ୍ତି। ତାଙ୍କ ଘର ସମସ୍ତେ ତ ଜାଣିଛନ୍ତି, ତାଙ୍କ ଘର କେମିତିଆ କ'ଣ, ତାଙ୍କ ଫ୍ୟାମିଲି କେମିତିଆ। ତ ବହୁତ ସୁନ୍ଦର ଲୋକ ଜଣେ, ଆଉ ଦର୍ଶକ ହିସାବରେ ବହୁତ ଜଣେ ଭଲ ଦର୍ଶକ, ତର୍ଜମା କଲା ଭଳିଆ ଦର୍ଶକ ଜଣେ ସେ।
ଗାଇଡ଼ କରନ୍ତି ଆପଣଙ୍କୁ?
ହଁ, ଗାଇଡ଼ କରନ୍ତି, ଏଇଟା ଏମିତି ହେଲାନି, ତୁ କ'ଣ ଏମିତି ପିନ୍ଧିକି ଗଲୁ। ଏଇଠି ଅଛନ୍ତି କିନ୍ତୁ ବହୁତ ତ ଟାୟାର୍ଡ ହେଇଛନ୍ତି, ଆପଣମାନେ ତାଙ୍କର ନେଇପାରିବେନି ଇଣ୍ଟରଭ୍ୟୁ, ଶୋଇଲେଣି।
ଆପଣ ଟିକେ ତାଙ୍କ ବିଷୟରେ କହିଦିଅନ୍ତୁ ଆଉ କିଛି।
ମୁଁ ନିଜ ବି କହିଲା ମାନେ ମୋତେ ବାଜେ କମେଣ୍ଟ ଆସିବ, ତେଣୁକରି ନିଜେ କହିବାଟା ଠିକ୍ ନୁହଁ। ଆପଣମାନେ ସମସ୍ତେ ଜାଣିଛନ୍ତି ସେ କେମିତିଆ ଲୋକ, ସମସ୍ତେ କହିବେ। Thank you.
ବହୁତ ବହୁତ ଧନ୍ୟବାଦ।